କୁଆଡ଼େ ଯାଉଛ?
କାଲି ଆସିବଟି?
ହୁଁ, ସକାଳୁ ସକାଳୁ।
କାଲି ଯାଇଥିଲେ ହେଇଥାନ୍ତା।
ହାଁ?
ସାର୍ ପଳେଇ ଆସିବେ ଆଜି ନା।
କାଲି ଯାଇଥିଲେ ହେଇଥାନ୍ତା। ମୁଁ କହିଲି ନା, ସେ ଫୋନ୍ କରିଥିଲେ କାଲି ମୁଁ ଯିବାକୁ, କାଲି ଯିବାକୁ। ତାପରେ ଫୋନ୍ କଲା।
ଆଜି ଆମକୁ ଛାଡ଼ିକି ଯାଉଛନ୍ତି, ଆମେ ଏକୁଟିଆ ଆଜି କେମିତି ରହିବୁ ପୁରା ବିଲ୍ଡିଂରେ?
କେହି ନାହାନ୍ତି।
ସାର୍ ଇଏ କାନ୍ଦିଲେ।
ଘରକୁ ଯିବାକୁ ଇଚ୍ଛା ହଉନି।
ଯିବାର ନା କ'ଣ? ଆଚ୍ଛା, ସକାଳୁ ପଳେଇବ କି?
ଆଜ୍ଞା, ରହିବୁ।
ମୁଁ ମରିଯାଇଥିବି ହେଲା ବେଳକୁ।
ନା।
ତ ସାଙ୍ଗମାନେ, ଯେମିତିକି ଆପଣମାନେ ଦେଖିଲେ ଭିଡ଼ିଓରେ, ସିଏ ଆମକୁ ଛାଡ଼ିକି ଗାଁକୁ ଗଲେ। ମାନେ ବୈଶାଖୀର ମୋର ଆଜି ଦୁଇ ଜଣ ଘରେ ହିଁ ଅଛୁ। ତ ସେଥିପାଇଁ ଆମେ ଟିକେ ଘର ଦ୍ୱାର ସଫାସଫି ଚଲେଇଛୁ। ଦେଖନ୍ତୁ, ଆଉ ଏଇଠି ପୁରା ସୋଫା କଭର୍ ଫଭର୍ ସବୁ କାଢ଼ିକି, ପିଲୋ ଫିଲୋ ସବୁ କାଢ଼ି ଦେଇଛୁ। ସବୁ କ୍ଲିନ୍ ହେଉଥିଲା, ତଳ ଫ୍ଲୋର୍ ଗୁଡ଼ା ମୁଁ କ୍ଲିନ୍ କରୁଥିଲି। ତ ବୈଶାଖୀ ତାର ବି କିଚେନ୍ ସଜାଡ଼ିବାରେ ଲାଗିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଠି ସେ ତାର କିଚେନ୍ ସଜାଡ଼ିବାରେ ଲାଗିଛି। ବାହାର, ଭିତର, ଉପର ସବୁ, ତଳ ଏତିକି ତାର ମଇଳା ବାହାରିଗଲା କିଚେନ୍ରୁ। ଦେନ୍ ଆଉ କ'ଣ କରିବା, ଏତିକି ତ ଚାଲିଛି। ଆଉ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି, ସାର୍ ବି ନାହାନ୍ତି ଆଜି, ତାଙ୍କ ଘର ବି ତାଲା ପଡ଼ିଛି ପୁରା ବିଲକୁଲ। ଆଉ ଏଇଟା ତାଙ୍କ ଘର। ବାକି ଏଇଟା ହେଉଛି ଗୋଟେ ରୁମ୍ ବନୁଛି, ମାନେ ଆମର ଏମିତି ଷ୍ଟୋରେଜ୍ ପାଇଁକି, ସବୁ ଜିନିଷ ରଖିବା ପାଇଁକି ଏଇଠି ଗୋଟେ ଅଙ୍କଲ ଗୋଟେ ରୁମ୍ ବନଉଛନ୍ତି। ଆପଣମାନେ ଭିଡ଼ିଓରେ ଆଗରୁ ଦେଖିଥିବେ କି ଏଇଟା ପୁରା ବିଲକୁଲ, ଏଇ ଜାଗାଟା ପୁରା ବିଲକୁଲ ଫାଙ୍କା ଥିଲା, କିଛି ବି ନଥିଲା ଏଇଠି। ତ ଏବେ ଏଇଠି ଗୋଟେ ଘର ବନୁଛି, ଷ୍ଟୋର୍ ଘର ତାକୁ କହିବା। ମାନେ ଆମର ଯେତିକି ପାର୍ସଲ ଫାର୍ସଲ ବଗେରା ହେଲା କି ମାନେ ଅଦରକାରୀ ଜିନିଷ ସବୁ, ସେଇଗୁଡ଼ାକ ସବୁ ଆମେ ଏଇଠି ଷ୍ଟୋର୍ କରିକି ରଖିପାରିବୁ। ତ ଏଇଟା ଗୋଟେ ଘର ବନୁଛି। ଆଉ ତା ସହିତ ଦେଖନ୍ତୁ, ଘରଟା, ରୁମ୍ଟା ଏତେ ବଡ଼ ହେଇଛି, ଜଣେ ଆରାମସେ ଦୁଇ ଜଣ ରୁମ୍ରେ ଚଳିଯିବେ। ବାସ୍ ଗୋଟେ ଲାଟ୍ରିନ୍ ବାଥରୁମ୍ ଖାଲି ଏଇଠି ଗୋଟେ ୱାସରୁମ୍ କରିଦେଇକି କିଚେନ୍ଟେ ଛୋଟଟେ କରିଦେଇଥିଲେ ଏ ରୁମ୍ଟା ପୁରା ଗୋଟେ କମ୍ପ୍ଲିଟଲି ଗୋଟେ ରୁମ୍ ହେଇଯାଇଥାନ୍ତା। ଆଉ ଏଠି ଆରାମସେ ଜଣେ ଚଳିପାରିବ, ସେଇ ଟାଇପ୍ର ହେଇଛି। ତ ଏଇଆ ହେଉଛି ଆମ ଘରର ସିଚୁଏସନ୍ ଆଜି। ଆଉ ଯେହେତୁ ସ୍ୱାମୀ ନାହାନ୍ତି, ତ ଟିକେ ଭଲ ଲାଗୁନି, ମୋତେ ବିଶେଷ କରି ଭଲ ଲାଗୁନି। ଆଉ ସାର୍ ବି ତା ସହିତ ନାହାନ୍ତି। ଏବେ ଅର୍ଜେଣ୍ଟ ତାଙ୍କୁ ଘରକୁ ଯିବାକୁ ପଡ଼ିଲା, ଯେହେତୁ ଗଣେଶ ପୂଜା ଆସୁଛି ଆଗକୁ। ତ ଅର୍ଜେଣ୍ଟ ତାଙ୍କୁ ଟିକେ ଘରକୁ ଯିବାକୁ ପଡ଼ିଲା। ସିଏ ଯାଇଛନ୍ତି, କାଲି ମର୍ଣ୍ଣିଂରୁ ପଳେଇ ଆସିବେ। ଫିର୍ ବି ଟିକେ ଭଲ ଲାଗୁନି। ଛାଡ଼ନ୍ତୁ, ସବୁ ଜିନିଷରେ ଆଡ଼ଜଷ୍ଟ କରିବା ଶିଖିବା କଥା। ମୁଁ ହଷ୍ଟେଲରେ ଥିଲାବେଳେ ବି ବହୁତ ଟାଇମ୍ ଏକା ରହିଛି, ଏକା ରହିବା ପାଇଁ ପଡ଼ିଛି। କିନ୍ତୁ ଆଗରୁ ମୁଁ ଫୋର୍ସେବଲ୍ ହଷ୍ଟେଲରେ ଗୋଟେ ଦେଖିଥିବେ, ମୁଁ ଯେଉଁ ହଷ୍ଟେଲ ସାଇଡ଼୍ରେ ଥିଲି, ସେ ସାଇଡ଼୍ରେ ଆଉ କିଛି ବିଲ୍ଡିଂ ନଥିଲା। ମାନେ ସେ ବିଲ୍ଡିଂଟା ଟୋଟାଲ୍ ଖାଲି ଥିବ, ଦଶହରା ହେଇଥିବ, ମୋର ଛୁଟି ନଥିବ, ସମସ୍ତଙ୍କର ଛୁଟି ଥିବ, ସମସ୍ତେ ପଳେଇଥିବେ। କେତେବେଳେ କେତେବେଳେ ଆଉ ବି ଯେଉଁ ରୁମମେଟ୍ ଗୁଡ଼ା ସବୁ ଥାଆନ୍ତି, ସେମାନେ ବି କେବେ କେବେ ଏକା ରୁହନ୍ତି। ଆଉ ଅଲଗା ରୁମ୍ରେ ବି ଯେଉଁ ଦିଦି ହେରିକା ଥିଲେ, ସେମାନେ ବି ବେଳେବେଳେ ଏକା ରୁହନ୍ତି। ତ ସେମାନଙ୍କୁ ଦେଖିକି ମୁଁ ଇନ୍ସପାୟାର ହେଇକି ଏକା ରହିଛି। ଆଜି ଏଇଠି ଫାର୍ଷ୍ଟ ଟାଇମ୍, ତ ଦେଖାଯାଉ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ। ତ ସାଙ୍ଗମାନେ, ମୋତେ ବି ଭୋକ ଲାଗିଲାଣି, ତ ମୁଁ ଯାଉଛି କ'ଣ ଟିକେ ବନେଇକି ଖାଇବି। ମାନେ ଇଭିନିଂ ଟାଇମ୍ରେ ଏତେ ସବୁ କାମ ହେଇଗଲା ନା, ତ ସେଥିପାଇଁ ଭୋକ ଲାଗୁଛି। ତ ଚାଲନ୍ତୁ, କିଛି ଗୋଟେ ନୂଆ ଷ୍ଟାଇଲ୍ରେ ବନେଇବା, ଖାଇବା। ମା, ଇଏ ତ ଏତିକି ଏମିତି କରିକି ରଖିଛି। ଠିକ୍ ଅଛି, ସବୁ କାଢ଼ିଦେବା ତଳକୁ। ଓଇ, ତୁ ସ୍ୟାଣ୍ଡୱିଚ୍ ଖାଇବୁ ନା ଖାଇବୁନୁ କହ, ମୁଁ ବନେଇଦେବି। ନାହିଁ ତ ପିଆଜ ପକେଇକି। ତୁ ତ ପିଆଜ ଖାଇବୁନି ଆଜି।
କେମିତି ବନେଇବୁ? କ'ଣ ପକେଇକି?
ଦହି।
ଖାଇବିନି ରାତିରେ।
ଲଜିକ୍ ଏଟା। ଆଚ୍ଛା।
ହଁ, ଯିବୁ ବା ଏଇଠୁ କେବେ ଗୋଟେ ଯିବୁ ଟ୍ରେନରେ।
ଦେଖେ ଦେଖେ ସାଇନି।
ହଁ, ଆସ ବୁଲିକି ଯିବା।
ହଁ। Happy birthday to you.
ତ ମାକୁ ଦେଖେଇ ଦଉଛି।
କାଇଁ ତ ମା ଦେଖାଯାଉନି।
ଏ ରୋନୁ, ରୋନୁ କୁଆଡେ ଗଲା?
ରୋନୁ କାଇଁ? ରୋନୁ କାଇଁ? ଓହୋ, ରୋନୁଆ କାଇଁ?
ୱାଓ, ସୁନ୍ଦର ସ୍ମାଇଲ।
ରୋନୁ, ହାଏ।
ହେଲେ ଫଟୋ ଉଠେଇଲା କହୁଛି।
ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ସବୁ ସ୍ୟାଣ୍ଡୱିଚ୍ ପାଇଁ ପ୍ରିପାରେସନ୍ କରିଛି। ମୋତେ ଆକ୍ଚୁଆଲି ଟିକେ ବହୁତ ଜୋରେ ଭୋକ ଲାଗିଲା। ତ ଏସବୁ ସ୍ୟାଣ୍ଡୱିଚ୍ରେ ଆମେ ଯାହା ଯାହା ପକେଇବା ବି ଚଳିବ ଆମ ହିସାବରେ। ତ ଚାଲନ୍ତୁ ବନେଇବା ବି ସ୍ୟାଣ୍ଡୱିଚ୍। ତ ସାଙ୍ଗମାନେ, ଅଙ୍କଲ ଆଣିକି ମିଠା ଦେଇଦେଲେ। ମୁଁ ଏଇଠି ସ୍ୟାଣ୍ଡୱିଚ୍ ବନଉଛି। ଦେଖନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲରେ ସ୍ୟାଣ୍ଡୱିଚ୍ ବନଉଛି। ତ ଚାଲନ୍ତୁ ଏବେ ବନେଇବା।
ଦେଖନ୍ତୁ ସାଙ୍ଗମାନେ, ମୋର ଏଠି ସ୍ୟାଣ୍ଡୱିଚ୍ ବନୁଛି। ଆକ୍ଚୁଆଲି ଆର କ'ଣ ହେଇଛି ଆମେ ଜାଣିନୁ, ଏମିତି ପାଣି ଥପ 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 ହେଇକି ବାହାରୁଛି ସବୁବେଳେ, ଏନି ଟାଇମ୍। ଆମେ ଅଙ୍କଲଙ୍କୁ କହିଛୁ ବି, ତ ଏନି ଟାଇମ୍ ମାନେ ଏଇ 2-3 ଦିନ ହେବ ଏମିତି ହିଁ ବାହାରୁଛି, ଯେଉଁଟାକି ପାଣି ତ ଜାଣିଥିବେ ଆପଣମାନେ, ଠୋପେ ଠୋପେ ପାଣିରେ ପୁରା ସେଇଟା ବି ବହୁତ ଦରକାରୀ। ତ ସେଇଟା ନଷ୍ଟ ହେଲା ବେଳେ ବହୁତ କଷ୍ଟ ଲାଗୁଛି। ତ କ'ଣ କରିବା ଆଉ, ଅଙ୍କଲ କହିଛନ୍ତି ମେକାନିକ୍ ଆସିକି ଦେଖିଦେବ ବୋଲି। ତ ସାଙ୍ଗମାନେ, ମୋର ଏଠି ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇଗଲା। ତ ମୁଁ ଯାଉଛି ଏବେ ଖାଇବି। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଭୋକଟା ମେଣ୍ଟେଇବା ପାଇଁ ଏତିକି। ଆଉ ଏଇଠି ଅଛି ମୋର 2ଟା ସ୍ଲାଇସ୍ ସ୍ୟାଣ୍ଡୱିଚ୍ ଆଉ ଗୋଟେ ମିଠା, ଯେଉଁଟା ଅଙ୍କଲ ଏବେ ମୋତେ ଦେଲେ। ତ ଯାଉଛି ମୁଁ ତାକୁ ଖାଇବି। ଏଇଟା ଆକ୍ଚୁଆଲି ସାଇଡ଼୍ ସାଇଡ଼୍ ଟିକେ ପୋଡ଼ିଯାଇଛି। ଅଏଲ୍ ବହୁତ କମ୍ ୟୁଜ୍ କରିଛି, ୟୁଜ୍ ନ କରିଛି କହିଲେ ଚଳିବ, ଯେତିକି ୟୁଜ୍ ହେଇଛି ଏଥିରେ। ଅଙ୍କଲ ଏ ମିଠାଟା ଦେଇଥିଲେ, ମୁଁ ଖାଇକି କହୁଛି। ମିଠା ଲାଗୁଛି। ବାକି ମୋର ସ୍ୟାଣ୍ଡୱିଚ୍ ଓକେ। ଆକ୍ଚୁଆଲି ଗୋଟେ ସ୍ଲାଇସ୍ ହେଇଥିଲେ କାଫି ହେଇଥାନ୍ତା, ଯେହେତୁ ମୁଁ ମସଲାଟା ଟିକେ ଅଧିକା କରିଦେଇଥିଲି, ମାନେ ଯେଉଁ ସ୍ୟାଣ୍ଡୱିଚ୍ରେ ଲଗେଇବା ପାଇଁ ଯେଉଁଟା ବନେଇଥିଲି ମୁଁ, ତ ସେଥିରେ 2ଟା ବନେଇଲି, ଫିର୍ ବି ଆଉ ବଳିଗଲା, ଆଉ 2ଟା ବନିବ। କ'ଣ କରିବା ଆଉ, ଇଭିନିଂ ଟାଇମ୍ ପାଇଁ ଓକେ। ବସି ଆଜି ବନେଇଥିଲା ଅରୁଆ ଭାତ, ଡାଲମା, ତା ସହିତ ଦହି ବାଇଗଣ ବଗେରା, ଆଉ କ'ଣ ସବୁ ବନେଇଛି, ଭଜା ଫଜା ତ ଅଛି ଟିକେ ଟିକେ, ସେଇଟା ହିଁ ଖାଇକି ସାରିବା ପାଇଁ ପଡ଼ିବ। ଆଉ ଗୋଟେ ଯାଉଛି ମୋ ହଜବେଣ୍ଡକୁ ଭିଡ଼ିଓ କଲ୍ କରିକି ଦେଖେଇବି। ସାଙ୍ଗମାନେ, ଆମର ଖାଇବା ପିଇବା ସରିଲା ଆଉ ଆମେ ଆସିଲୁ 2 ଜଣ ଯାକ ଶୋଇବା ପାଇଁ। ତ ମର୍ଣ୍ଣିଂରେ ଦେଖା ହେବ। Good night. Good morning ସାଙ୍ଗମାନେ। ଏବେ ସକାଳ 5:30 ହେଇଗଲାଣି ଆଉ ରାତିରେ ଆମେ ମାନେ ପୁରା ନିଦରେ ଶୋଇପଡ଼ିଛୁ, ବିଲକୁଲ ବି ଆମକୁ କିଛି ଜଣାପଡ଼ିନି। ଆକ୍ଚୁଆଲି ମୁଁ ଭାବିଥିଲି କାଲି ଯଦି କିଛି ଆକ୍ଟିଭିଟିଜ୍ ହେବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ସେମିତି କିଛି ହେଇନି। ଆଉ ଇଏ ବି ତାର ଶୋଇଛି ଏଇଠି, ଇଏ ତାର ଶୋଇଛି ଏଇଠି ପୁରା ନିଦରେ। ଯାହା ହଉ, ଭଗବାନଙ୍କ ଦୟାରୁ ସେମିତି କିଛି ହେଲାନି। ଆକ୍ଚୁଆଲି ପୁରୀର ଗୋଟେ ନ୍ୟୁଜ୍ ଶୁଣିକି, ଯେଉଁ ପୁରୀରେ ରିସେଣ୍ଟ ଭାଇରାଲ୍ ହେଉଛି ଭୂତ ନ୍ୟୁଜ୍, ସେଇଟା ଶୁଣିକି, ସେଇଟା ଫେକ୍ କି କ'ଣ ଆମେ ତ ଜାଣିନେ, ଫିର୍ ବି ଶୁଣିକି ଗୋଟେ ମନରେ ଗୋଟେ ଡର ଥିଲା। ବାକି ଯାହା ହଉ ସକାଳ ହେଇଗଲା, ସେମିତି କିଛି ହେଇନି। ଆକ୍ଚୁଆଲି ସେଦିନ ପୁରା ଆମେ ବିଲକୁଲ ଶୁଣିଲୁ କି କିଏ ଗୋଟେ ଡୋର୍ ପିଟିଥିଲା ବୋଲି, ତ ଆଜି କିନ୍ତୁ ସେମିତି କିଛି ହେଲାନି। ଆଉ ଆଜି ଉପରେ କେହି ବି ନାହାନ୍ତି। ମୁଁ ଆପଣମାନଙ୍କୁ ଯେମିତି କହିଥିଲି, ଉପରେ ଆଜି କେହି ବି ନାହାନ୍ତି। ଚାଲନ୍ତୁ ଗୋଟେ ଗୋଟେ କାମ ସବୁ ସମ୍ପୂର୍ଣ୍ଣ କରିବା। ଡ୍ୟୁଟି ଯିବାକୁ ଅଛି, 5:30 ଅଲରେଡ଼ି ହେଇସାରିଲାଣି, ମୋତେ 6:30ରେ ବାହାରିବାର ଅଛି ଏଇଠୁ ଡ୍ୟୁଟି। ଚାଲନ୍ତୁ